ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଶତାଧିକ ଆଇନଜୀବୀ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ସମ୍ବର୍ଦ୍ଧନା। 20/4/2024 ତାରିଖ ଦିନ 11ଟା ବେଳେ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର କାର୍ଯ୍ୟକାରୀ ବୈଠକ ଭୁବନେଶ୍ୱର ସ୍ଥିତ ଆର୍ଯ୍ୟ ପ୍ୟାଲେସ୍ ହୋଟେଲରେ ସଂଘର ମାନ୍ୟବର ଅଧ୍ୟକ୍ଷ ଶ୍ରୀ ଜ୍ଞାନରଞ୍ଜନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ମୁହୂର୍ତ୍ତରେ ଆପଣମାନଙ୍କୁ ବୈପ୍ଳବିକ ଅଭିନନ୍ଦନ ଜଣାଉଛି ଓକିଲମାନଙ୍କ ସମସ୍ୟା ସମାଧାନ କରିବା। ଆଜି ଉଦ୍ୟମ କରିଛନ୍ତି Chairman of the All Odisha Lawyers Association, despite of his ill health, he has thought of the welfare of the people, the lawyers, and the prestige of dignity of the lawyers of the state to be restored to the state. ଏଠି ଓଡ଼ିଶାର ହାଇକୋର୍ଟର ବାର ଆସୋସିଏସନର ସଭାପତି ବିଜୟ ବାବୁ ଅଛନ୍ତି, ତାଙ୍କ ପ୍ରବଳ ବକ୍ତବ୍ୟ ଦେଲେ ବାବୁ ଅଛନ୍ତି, ମିଷ୍ଟର ମିଶ୍ର ଅଛନ୍ତି, ଓଡ଼ିଶା ଭାଇସ୍ ଚେୟାରମ୍ୟାନ୍ ରାଜୀବ ଅଛନ୍ତି, ଓଡ଼ିଶାର ଯୁବ ନେତା, ଲୟର୍ସ ମାନଙ୍କର ନେତା, ସର୍ବୋଚ୍ଚ ନେତା ଦ୍ୱିବେଦୀ ବାବୁ ଅଛନ୍ତି। ଏବଂ ଦ୍ୱିବେଦୀଙ୍କ ଯେତେବେଳେ ପ୍ରଥମେ ରିସେପସନ ଦିଆଗଲା।
ଉକ୍ତ ବୈଠକରେ ଓଡ଼ିଶାର ସମସ୍ତ ଓକିଲ ସଂଘର ନବନିର୍ବାଚିତ ସଭାପତି, ସମ୍ପାଦକ ଓ କାର୍ଯ୍ୟକାରୀ ସଭ୍ୟମାନଙ୍କୁ ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ପକ୍ଷରୁ ମାନପତ୍ର, ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରକାଶ ଥାଉକି, ଫୁଲବାଣୀରେ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 52ତମ ବାର୍ଷିକ ଅଧିବେଶନ ସମୟରେ ଓଡ଼ିଶାର ସମସ୍ତ ଓକିଲ ଭାଇ ଭଉଣୀମାନଙ୍କୁ ସର୍ବାଙ୍ଗୀନ ଉନ୍ନତି ପାଇଁ ଆଉ ଆର୍ଥିକ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଇନଜୀବୀ ମଙ୍ଗଳ ପାଣ୍ଠିକୁ ଅନୁଦାନ ସ୍ୱରୂପ ପୂର୍ବରୁ ରାଜ୍ୟ ସରକାର ପ୍ରଦାନ କରୁଥିବା 5 କୋଟିରୁ 10 କୋଟି ବାର୍ଷିକ ରାଶିକୁ ବଢ଼ାଇବା ପାଇଁ ଜଣାଇଥିଲେ। ବୈଠକରେ ସମାପ୍ତ ପରେ ଶତାଧିକ ଆଇନଜୀବୀ ନବନିର୍ବାଚିତ ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ଆଇନଜୀବୀ ଗଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଭାରୀ ପ୍ରଦାନ କରିଥିଲେ।
ନିଖିଳ ଉତ୍କଳ ମହାସଂଘର ଯିଏ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମହାନ୍ତି, ତାଙ୍କ ବାବଦରେ କହିସାରିଲେଣି ବିଭୁ ଭାଇ, ବିଜୟ ସାର୍ କହିସାରିଲେଣି। ମୋର ବାର କାଉନସିଲର ଚେୟାରମ୍ୟାନ୍ ସୀତାଂଶୁ ମୋହନ ଦ୍ୱିବେଦୀ ମହୋଦୟ, ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ନବନିର୍ବାଚିତ ସଭାପତି ଶ୍ରୀଯୁକ୍ତ ବିଜୟ ଦାସ ମହୋଦୟ, ଏହି ସଂଘର ଅନ୍ୟତମ ପରାମର୍ଶଦାତା ସୁଭାଷ ବାବୁ ମହୋଦୟ, ଭୁବନେଶ୍ୱର ବାର ଆସୋସିଏସନର ତଥା ରାଜ୍ୟର ଜଣେ ପ୍ରତିଷ୍ଠିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଶିବାନନ୍ଦ ରାୟ ମହୋଦୟ, ରାଜ୍ୟ ଆଇନଜୀବୀ ପରିଷଦର ବରିଷ୍ଠ ସଭ୍ୟ ତଥା ଆମମାନଙ୍କର ଯୁବ ଆଇନଜୀବୀମାନଙ୍କର ପ୍ରେରଣା ଆଦର୍ଶ ବଡ଼ ଭାଇ ବିଭୁ ଭାଇ ମହୋଦୟ, ମୋ ସାଙ୍ଗରେ ଅନ୍ୟ ଦୁଇ ସଭ୍ୟ, ଦୁଇ ବଡ଼ ଭାଇ ଶ୍ରୀଯୁକ୍ତ ସଞ୍ଜିତ ପାଣିଗ୍ରାହୀ ମହୋଦୟ ଏବଂ ପୀତବାସ ପାତ୍ର ମହୋଦୟ, ପିଟା ରମେଶ ପାତ୍ର ମହୋଦୟ। ଆଜି ଆପଣମାନଙ୍କୁ ଏଠିକି ଜ୍ଞାନ ଭାଇ କେଉଁ ପରିସ୍ଥିତିରେ ତାଙ୍କର କେଉଁଭଳି ଢଙ୍ଗରେ, କେଉଁଭଳି ଭାବରେ ଆପଣମାନଙ୍କୁ ତାଙ୍କ ଭାବରେ ଡୋରିରେ ଆପଣଙ୍କୁ ବାନ୍ଧିଛନ୍ତି, ତାର ପ୍ରମାଣ, ଚକ୍ଷୁଷ ପ୍ରମାଣ ଆଜି ଦେଖିବାକୁ ମୁଁ ମଧ୍ୟ ପାଇଲି। ଜ୍ଞାନ ଭାଇଙ୍କ ସହିତ ମୋର ସମ୍ପର୍କ ବହୁତ କମ୍ ଦିନର, ନାଁ ଶୁଣିଛି, ବାହାରୁ ଦେଖିଥାଏ। ବାର କାଉନସିଲକୁ ନିର୍ବାଚିତ ହେଇ ଆସିଲା ପରେ ଜ୍ଞାନ ଭାଇଙ୍କ ସହିତ ସମ୍ପର୍କ ମୋର ଯୋଡ଼ି ହୁଏ।
ମିଟିଂ ଥିଲା, ଏଥିରେ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଜଣାଇଲେ, ଆପଣ କେଉଁ ଉଦ୍ଦେଶ୍ୟରେ ଜଣାଇଲେ?
ମୁଖ୍ୟମନ୍ତ୍ରୀ ଆମର ଯେଉଁ ଅଲ୍ ଓଡ଼ିଶା ଲ ଆସୋସିଏସନ୍ ଯେଉଁ 52ତମ ଅଧିବେଶନ ହେଇଥିଲା ଫୁଲବାଣୀରେ, ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ଗେଷ୍ଟ ହିସାବରେ ଯୋଗ ଦେଇ ଓଡ଼ିଶା ୱେଲଫେୟାର ଆଡଭୋକେଟ୍ସ ୱେଲଫେୟାର ଟ୍ରଷ୍ଟକୁ 10 କୋଟି ଟଙ୍କାର ସହାୟତା ରାଶି ଦେଇଥିଲେ। ସେଇଟା ଡିସେମ୍ବର 29 ତାରିଖ। ଆମର କର୍ତ୍ତବ୍ୟ ଥିଲା ଯେ ଓଡ଼ିଶାର ସବୁ ଆଇନଜୀବୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇବା। ଜାନୁଆରୀ ମାସରେ ହଠାତ୍ ମୋ ଦେହ ଅସୁସ୍ଥ, ତେଣୁ ମୁଁ ପ୍ରୋଗ୍ରାମଟାକୁ ଅର୍ଗାନାଇଜ୍ କରିପାରିନଥିଲି। ତା ଭିତରେ ବାର କାଉନସିଲର ପରମିସନ୍ ଥିଲା ଏବଂ ସବୁ ବାର ଏରିଆ। ତେଣୁ ଆଜି ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ଡାକି ଅଲ୍ ଓଡ଼ିଶା ବାର ଆସୋସିଏସନର ସବୁ ବାର ଆସୋସିଏସନ ପ୍ରତିନିଧିମାନଙ୍କୁ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ 4:30 5ଟା ବେଳେ ଆମକୁ ସେ ସମୟ ଦେଇଛନ୍ତି, ଆମେ ଯିବୁ। ତା ପୂର୍ବରୁ ଏ ମିଟିଂ ମାଧ୍ୟମରେ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସମ୍ବର୍ଦ୍ଧନା ଜଣାଇବୁ ଯେ ଆପଣ ରାଜ୍ୟର ଯେଉଁ ଆଇନଜୀବୀମାନଙ୍କ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେ କାର୍ଯ୍ୟକ୍ରମରେ ମଧ୍ୟ ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ ଏବଂ ଆଗାମୀ ଦିନରେ ଯେକୌଣସି ସାହାଯ୍ୟ ସହଯୋଗର ଆବଶ୍ୟକତା ପଡ଼ିବ, ହଁ, the lawyers fraternity are committed for the Honourable Chief Minister, vice versa, Chief Minister ରାଜ୍ୟର ମୁଖ୍ୟ ହିସାବରେ ଯେଉଁ 42,000 ଆଇନଜୀବୀ ଅଛନ୍ତି, ସେମାନଙ୍କର ହେଲ୍ଥ ଇନ୍ସୁରାନ୍ସ, ଆଡ଼ଭୋକେଟ୍ସ ଏକାଡେମୀ ଏବଂ ଅନ୍ୟାନ୍ୟ ଯେଉଁ ସବୁ ସାହାଯ୍ୟ ସହଯୋଗ ଅଛି, ସେଥିପ୍ରତି ଯେମିତି ଦୃଷ୍ଟି ଦେବେ, ସେଥିପାଇଁ ମୁଁ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି।
ଧନ୍ୟବାଦ। ଆପଣଙ୍କର ଆଜି ଯେଉଁ ମାନେ ଏକ୍ଜିକ୍ୟୁଟିଭ ମିଟିଂ ଥିଲା ଅଲ୍ ଓଡ଼ିଶା ଲୟର ଆସୋସିଏସନ, କ'ଣ ଆପଣଙ୍କର ଅଧିବେଶନର କ'ଣ ଆଲୋଚନା ହେଲା?
ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ଆଜି ଆମେ ସମ୍ବର୍ଦ୍ଧନା ସଭା ରଖିଥିଲୁ ଏବଂ ସମ୍ବର୍ଦ୍ଧନା ସହିତ ବିଭିନ୍ନ ଆଲୋଚନା ରଖାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାର ଆଉ ଆଲୋଚନା ଚକ୍ରରେ ସାରା ଓଡ଼ିଶାର ସବୁ ବାର ଆସୋସିଏସନର ସଭାପତି ଓ ସମ୍ପାଦକମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ତାଙ୍କ ସହିତ ଆଲୋଚନା ରଖାଯାଇଥିଲା ଏବଂ ପରିଶେଷରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ଯେଉଁ ଦୀର୍ଘତମ ପ୍ରୟାସ ଚାଲିଥିଲା ଏବଂ 52ତମ ଅଧିବେଶନ ଫୁଲବାଣୀଠାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଥିଲା ଯେ ଆମକୁ 10 କୋଟି ଟଙ୍କା ଦେବା ପାଇଁ ବାର୍ କାଉନସିଲକୁ ଆଉ ଆଡ଼ଭୋକେଟ୍ସ ମାନଙ୍କର ୱେଲଫେୟାର ପାଇଁ। ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କା ଆଜି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲକୁ ପ୍ରଦାନ କରିଛନ୍ତି ଆଡ଼ଭୋକେଟ୍ସ ମାନଙ୍କର ୱେଲଫେୟାର ପାଇଁ। ଏବଂ ଅନ୍ୟାନ୍ୟ ସମସ୍ୟା ସହିତ ଆଉ ଗୋଟିଏ ମୁଖ୍ୟ ସମସ୍ୟା କୁହାଯାଇଥିଲା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେ ଯେଉଁଭଳି ଭାବେ ଅନ୍ୟମାନଙ୍କୁ BSKY ଯେଉଁ ମଡ଼େଲ ଅଛି ହେଲ୍ଥ କାର୍ଡ଼, ସେଭଳି ମଧୁସୂଦନଙ୍କର ହେଲ୍ଥ କାର୍ଡ଼ ଲୟର୍ସ ଫ୍ରାଟର୍ନିଟି ମାନଙ୍କ କରିବା ପାଇଁ। ତେଣୁକରି ସିଏ ବର୍ତ୍ତମାନ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ଯେଉଁ ନିବେଦନ ଥିଲା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ତାଙ୍କ ବିଚାରାଧୀନରେ ରଖିଛନ୍ତି। ଆମେ ଆଶା ରଖିଛୁ ନିଖିଳ ଯେଉଁ ଓଡ଼ିଶା ଆଇନଜୀବୀ ସଂଘର ଆମର ମାନ୍ୟବର ଚେୟାରମ୍ୟାନ୍ ଜ୍ଞାନରଞ୍ଜନ ମହାନ୍ତି ଏବଂ ଆମ ସମସ୍ତ ସଦସ୍ୟ ଯେଉଁମାନେ ଏହି କାର୍ଯ୍ୟକ୍ରମରେ ଅଛନ୍ତି ଓ ଯେଉଁମାନେ ପ୍ରୟାସ ଜାରି ରଖିଛନ୍ତି, ସେ ସମସ୍ତଙ୍କ ଆଶା ରଖିଛନ୍ତି ନିଶ୍ଚିତ ରୂପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବିଚାରାଧୀନ ରଖିଛନ୍ତି ଏବଂ ଏ ଆଶା ନିଶ୍ଚିତ ରୂପେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ହେବାକୁ ଯିବ। ଓଡ଼ିଶାର 52,000 ଆଇନଜୀବୀ ଯେଉଁ BSKY model ଯେଉଁ ହେଲ୍ଥ କାର୍ଡ଼ ଅଛି, ସେଇ ହେଲ୍ଥ କାର୍ଡ଼ ମଧୁସୂଦନଙ୍କ ନାମରେ ନାମିତ ହୋଇ ସେଇ ହେଲ୍ଥ କାର୍ଡ଼ ନିଶ୍ଚିତ ରୂପରେ ଆମକୁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ।
ଆହୁରି ଶୁଣାଯାଉଛି ଲାଇବ୍ରେରୀ, ଇ ଲାଇବ୍ରେରୀ ହେବା ପାଇଁ ଯୋଜନା ଅଛି। ଇ ଲାଇବ୍ରେରୀ ପାଇଁ ସରକାରୀ କିଛି ସେ ଆପଣଙ୍କର ବ୍ୟବସ୍ଥା କଲେଣି?
ଇ ଲାଇବ୍ରେରୀ ପାଇଁ ଆମର ରାଜ୍ୟ ବାର୍ କାଉନସିଲ୍ ସେ କାର୍ଯ୍ୟକ୍ରମକୁ ନେଇଛନ୍ତି ଏବଂ ଇ ଲାଇବ୍ରେରୀ ସମ୍ପୂର୍ଣ୍ଣ 152ଟା ଆମର ଯେଉଁ ରେଜିଷ୍ଟ୍ରେଡ଼ ବାର୍ ଆସୋସିଏସନ୍ ଅଛି, ସେ ସମସ୍ତଙ୍କୁ ଇ ଲାଇବ୍ରେରୀ ପ୍ରଦାନ କରାଯିବ। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଯେଉଁ ଜଜେସ୍ ମାନେ, ମାନ୍ୟବର ଜଜେସ୍ ମାନେ ଯେଉଁ ତାର ବ୍ୟବହାର କରୁଛନ୍ତି ଯେଉଁ ଇ ଲାଇବ୍ରେରୀ, ସେଇ ଅବିକଳ ସେଇ ଇ ଲାଇବ୍ରେରୀ ସମସ୍ତ 152 ରେଜିଷ୍ଟ୍ରେଡ଼ ବାର୍ ଆସୋସିଏସନ୍ ସେଇ ଇ ଲାଇବ୍ରେରୀର ସୁବିଧା ନେବେ। ଇଏ ଅତି କମ୍ ଦିନରେ ଇଏ ହେବାକୁ ଯାଉଛି। ତା ସହିତ ଆଜିର କାର୍ଯ୍ୟକ୍ରମରେ ଆଲୋଚନା ହେଇଥିଲା ଯେ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ସର୍କିଟ୍ ବେଞ୍ଚ, ଯେଉଁ ସର୍କିଟ୍ ବେଞ୍ଚ ହେବ, ଇଏ ଆଗାମୀ ଦିନରେ ପ୍ରତ୍ୟେକ ବାର୍ ଆସୋସିଏସନରେ ଏ ସର୍କିଟ୍ର ବ୍ୟବସ୍ଥା ହେବ, ଯେଉଁଠିକି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ଅନରେବଲ୍ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ଅନରେବଲ୍
ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।